ରାୟଗଡ଼ାରେ ଏକ ବସ୍ରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ବସ୍ଟି ଜଳିଛି। ରାୟଗଡ଼ା ତାରିଣୀ ଛକ ନିକଟରେ ଚଳନ୍ତା ବସ୍ରେ ହିଁ ନିଆଁ ଲାଗିଛି, କିନ୍ତୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରାୟ 40ରୁ 50 ଜଣ ଯାତ୍ରୀ ଏ ବସ୍ରେ ଥିବା ସୂଚନା ଆସୁଛି। କୋଷାଗୁମୁଡ଼ାରୁ ପୋଲସରା ଯାଉଥିଲା ଏ ଯାତ୍ରୀବାହୀ ବସ୍। ଗାଡ଼ିରେ ଥିବା ଲୋକଙ୍କର ଜିନିଷପତ୍ର କିନ୍ତୁ ଉଦ୍ଧାର କରାଯାଇପାରିନି, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଚଳନ୍ତା ବସ୍ରେ ନିଆଁ ଲାଗିଛି। ରାୟଗଡ଼ା ତାରିଣୀ ଛକ ନିକଟରେ ନିଆଁ ଲାଗିଛି। ବସ୍ରେ କିଛି ସର୍ଟ ସର୍କିଟ୍ ବା ବ୍ୟାଟେରୀରୁ ନିଆଁ ଲାଗିଥାଇପାରେ ବୋଲି ଆଶଙ୍କା କରାଯାଉଛି। କୋଷାଗୁମୁଡ଼ାରୁ ପୋଲସରା ଯାଉଥିଲା ଏ ଯାତ୍ରୀବାହୀ ବସ୍। 40ରୁ 50 ଯାତ୍ରୀ ଏଥିରେ ଥିଲେ। ସବୁ ଲୋକଙ୍କୁ ଉଦ୍ଧାର କରାଯାଇଛି ବା ନିଆଁ ଲାଗିବା ପରେ ସମସ୍ତେ ଜୀବନ ବିକଳରେ ତଳକୁ ଚାଲି ଆସିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, ଗୋଟିଏ ବି ଜୀବନ ହାନି ହେଇନି। କିନ୍ତୁ ଲୋକଙ୍କର ଯେଉଁ ଆସବାବପତ୍ର ଥିଲା, ଯେଉଁ ଜିନିଷପତ୍ର ନେଇ ସେମାନେ ଯାଉଥିଲେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତାରିଣୀ ଛକ ନିକଟରେ ଚଳନ୍ତା ବସ୍ରେ ଲାଗିଯାଇଛି ନିଆଁ। 40ରୁ 50 ଜଣ ଯାତ୍ରୀ ଯାଉଥିଲେ। କୋଷାଗୁମୁଡ଼ାରୁ ପୋଲସରା ଯାଉଥିଲା ଏ ବସ୍। ଯେତେବେଳେ ବସ୍ର ଫିଟନେସ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଦୁର୍ଘଟଣା କେତେ କମ୍ ହୋଇପାରିବ ତା ଉପରେ ଫୋକସ୍ କରାଯାଉଛି, ସେ ସମୟରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣାର ଖବର ଆସୁଛି। ଏବଂ ବିଶେଷତଃ ଚଳନ୍ତା ବସ୍ରେ ଯଦି ନିଆଁ ଲାଗୁଛି, ତାହେଲେ ଲୋକେ ଜୀବନ ବଞ୍ଚେଇ ବାହାରକୁ ବାହାରିବା ବହୁତ ମୁସ୍କିଲ। କିନ୍ତୁ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ବା ଅନ୍ୟ କୌଣସି କାରଣ ତାହା ଜଣାପଡ଼ିନି। କିନ୍ତୁ ପ୍ରତ୍ୟେକ ଯାତ୍ରୀ ବର୍ତ୍ତମାନ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜୀବନହାନି ହେଇନି, କିନ୍ତୁ ଲୋକମାନଙ୍କର ଜିନିଷପତ୍ର ପୋଡ଼ି ବସ୍ ଭିତରେ ପାଉଁଶ ହୋଇଯାଇଛି। ତାରିଣୀ ଛକରେ ନିଆଁ ଲାଗିଛି। ଚଳନ୍ତା ବସ୍ଟି କୋଷାଗୁମୁଡ଼ାରୁ ଗଞ୍ଜାମର ପୋଲସରା ଅଭିମୁଖେ ଆସୁଥିଲା। 40ରୁ 50 ଯାତ୍ରୀ ଏଥିରେ ଥିଲେ। ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କେମିତି ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରାଗଲାଣି କି ଏବଂ ପ୍ରତି ଯାତ୍ରୀଙ୍କର ଜୀବନ ବର୍ତ୍ତି ଯାଇଛି କି, ଗୋଟିଏ ବି ଜୀବନହାନି ହେଇନି ସ୍ପଷ୍ଟ ଜଣାପଡ଼ୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି କାଲି ମଧ୍ୟରାତ୍ରି 2ଟା ବେଳର ଘଟଣା ଘଟିଛି। ଏ ଯାତ୍ରୀବାହୀ ବର୍ଷା ନାମକ ଏକ ଯାତ୍ରୀବାହୀ ବସଟି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଗଞ୍ଜାମ ଜିଲ୍ଲା ପୋଲସରା ଅଭିମୁଖେ ଯାଉଥିଲା। ଏହି ସମୟ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପାଖରେ ପହଞ୍ଚିଲା ପରେ ଗୋଟିଏ ଶବ୍ଦ ଶୁଣା ଯାଇଥିଲା, ଯାହା ଯାତ୍ରୀମାନଙ୍କ କହିବା ଅନୁସାରେ। କିନ୍ତୁ ସେ ଯାତ୍ରୀମାନଙ୍କ କହିବା ଅନୁସାରେ ଯୋଉ ଶବ୍ଦ ଶୁଭିଥିଲା ତାହା କଣ ବୋଲିକି ସେ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ପଚାରିଥିଲେ। କିନ୍ତୁ କଣ୍ଡକ୍ଟର ଡ୍ରାଇଭର ଏହାକୁ ହେ ଜ୍ଞାନ କରି କହିଥିଲେ କିଛି ନାହିଁ, ଚାଲନ୍ତୁ ବୋଲି କହିକି ଚାଲିଥିଲେ। ଯାହାରି ଫଳରେ ରାୟଗଡ଼ାଠୁ 5 କିଲୋମିଟର ତାରିଣୀ ଛକ, କୋରାପୁଟ ରାୟଗଡ଼ା ଯିବା ରାସ୍ତାରେ ବସଟି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଥିଲା। ପ୍ରଥମେ ପଛ ଛକ ଡାହାଣ ପଟ ଛକରେ ନିଆଁ ଲାଗିଥିଲା। ଆସ୍ତେ ଆସ୍ତେ ସବୁ ଯାକ ଜଳିକି ପାଉଁଶ ହେଇଯାଇଥିଲା ଯେତେବେଳେ ବସଟି ପୁରା। ଆଉ ଏଥିରେ ଯେତେବେଳେ ଖବର ପାଇ ଯାତ୍ରୀମାନେ ନିଜେ ହିଁ ବସ୍ ଆଉ କଣ୍ଡକ୍ଟର ନିଆଁ ଲାଗିବା ଦେଖିକି ଫେରାର ହୋଇଯାଇଥିଲେ। ଏହି ସମୟରେ ଯାତ୍ରୀମାନେ ଯୋଉ 40ରୁ 50 ଜଣ ଯାତ୍ରୀ ଏହି ବସରେ ଥିଲେ, ସେମାନେ ବସରୁ ଓହ୍ଲେଇ ପଡିଥିଲେ। ଓହ୍ଲେଇ ପଡିବା ପରେ ବସଟି ହୁତୁ ହୁତୁ ହୋଇ ଜଳିଥିଲା। କିନ୍ତୁ ବଡ ଦୁଃଖର କଥା, ଯୋଉ ବସରେ ଥିଲା ଲଗେଜ ଯାକ ଯାତ୍ରୀମାନଙ୍କର, ପିଲାମାନଙ୍କର ସାର୍ଟିଫିକେଟ କୁହନ୍ତୁ, ପଇସା ପତ୍ର କୁହନ୍ତୁ, ଲୁଗାପଟା ଏସବୁ ଜଳି ପାଉଁଶ ହେଇଯାଇଥିଲା। ଏହି ଖବର ପାଇବା ପରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଲିଭାଇଥିଲେ। କିନ୍ତୁ ଜୀବନ ସିନା ବଞ୍ଚିଗଲା 40-50 ଜଣଙ୍କର, କିନ୍ତୁ ତାଙ୍କର ଯୋଉ ଲଗେଜ, ଯୋଉ ଆସବାବ ପତ୍ର ଥିଲା, ସାର୍ଟିଫିକେଟ, ମୂଲ୍ୟବାନ ସାର୍ଟିଫିକେଟ ସବୁ ଥିଲା, ତାହା ପୋଡିକି ପାଉଁଶ ହେଇଯାଇଥିଲା। ସଂଗ୍ରାମ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।